ଚଳିତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଠିକ୍ ସେହିଭଳି ରାୟଗଡ଼ା ଜିଲ୍ଲାରେ ଜୋର ଧରିଛି ପୋଷ୍ଟର ବିବାଦ। ବିଗତ ନିର୍ବାଚନରେ ଗୁଣୁପୁର ଖୋଦ୍ ପୌର ନିର୍ବାଚନରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ବିଜୁ ଜନତା ଦଳରୁ ବହିଷ୍କୃତ ସ୍ୱାଧୀନ ପ୍ରାର୍ଥୀ ଶିବ ଗୌଡ଼ଙ୍କୁ ସମର୍ଥନ ଦେଇଥିବା ଅଭିଯୋଗ ହେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ହାତେଇଥିଲେ ଉଭୟ ପୌର ପରିଷଦ ଏବଂ ଗୁଣୁପୁର ବ୍ଲକକୁ। ଏଭଳି ସ୍ଥିତି ଥିଲା କି ବିଜୁ ଜନତା ଦଳର ମହାରଥୀ କୁହାଯାଉଥିବା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ପ୍ରଚାର କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଶିବ ଗୌଡ଼ ସେମାନଙ୍କ ନିଦ ହଜାଇ ଦେଇଥିଲେ। ଏହା ପରଠାରୁ ବିଜୁ ଜନତା ଦଳରେ ସବୁ କ୍ଷେତ୍ରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ଖୋଦ୍ ଜିଲ୍ଲା ସଭାପତିଙ୍କ ସହ ମନ୍ତ୍ରୀ ଏବଂ ବିଧାୟକମାନେ ଅଣଦେଖା କରୁଥିବା ଦେଖାଯାଉଥିଲା। ବର୍ତ୍ତମାନ ଉଭୟ ଦୁଇ ଗୋଷ୍ଠୀ ନୂତନ ବର୍ଷ ଓଡ଼ିଶାରେ ଆନ୍ଧ୍ରପ୍ରଦେଶର ପ୍ରଭାବ ଥିବା ଯୋଗୁଁ ପୋଙ୍ଗାଲୁ ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଦେଉଥିବା ପୋଷ୍ଟରରେ ବିବାଦ ଲାଗିଛି। ଶାସକ ଦଳର ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କ ପୋଷ୍ଟରରେ ଏନ୍ ଭାସ୍କର ରାଓଙ୍କ ନାଁ ଅଛି ନା ଫଟୋ ଅଛି? ଅନ୍ୟପଟେ ଭାସ୍କର ରାଓଙ୍କ ପୋଷ୍ଟରରେ କେବଳ ବିଜୁବାବୁଙ୍କ ଫଟୋ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଅଛି। ଆମ ଜିଲ୍ଲା ପ୍ରତିନିଧି ଏ ବାବଦରେ ଖୋଦ୍ ଏନ୍ ଭାସ୍କର ରାଓଙ୍କ ସହ ଯୋଗାଯୋଗ କରିବାରୁ ସେ ନିଜକୁ ଅଜ୍ଞାନୀ ଏବଂ ସେମାନଙ୍କୁ ଜ୍ଞାନୀ ବୋଲି କହିଥିଲେ। ଅନ୍ୟପଟେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏନ୍ ଭାସ୍କର ରାଓଙ୍କ ଅନୁପସ୍ଥିତି ଏବଂ ଗୁଣୁପୁରର ଉପଖଣ୍ଡ ଇଡାଇ ଇଡିତାଲରେ ତାଙ୍କୁ ଡକା ନଯିବା ପଛରେ କେଉଁ ଅଦୃଶ୍ୟ ଶକ୍ତି ଜିଲ୍ଲାରେ ନା ରାଜ୍ୟରେ କାମ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଧରିଛି। ସେ ଯାହା ହେଉ, ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ସ୍ଥିତି କ'ଣ ରହିବ ତାହା ଦେଖିବାକୁ ବାକି ରହିଲା।
ସାର୍ ନମସ୍କାର, ପ୍ରମୋଦ ସାହୁ କହୁଥିଲି।
ହଁ, ପ୍ରମୋଦ ବାବୁ।
ଆଉ sir, happy Pongal sir.
Thank you, thank you.
ହଁ ସାର୍, ମୁଁ ଗୋଟେ ବିଷୟ ପଚାରି, ଆପଣ କିଛି ଖରାପ ହେବେନି ତ?
ନାଇଁ, କଣ?
ହଁ, ଆପଣଙ୍କର ବର୍ତ୍ତମାନ ଦେଖିଲି, ରାୟଗଡ଼ାରେ ଦେଖିଲି, ଗୁଣୁପୁରରେ ଦେଖିଲି, ଆପଣଙ୍କର ବିଜୁ ଜନତା ଦଳର ଯେତିକି ପୋଷ୍ଟର ମାରିଛନ୍ତି ତାହିଁରେ ଆପଣଙ୍କର ପୋଷ୍ଟର ନାହିଁ। ଯେହେତୁ ଆପଣ ଗୋଟେ ବିନ୍ଧାଣୀ ରାୟଗଡ଼ା ଜିଲ୍ଲାର ବିଜୁ ଜନତା ଦଳର, ଆଉ ଆଜି ଆମର ଗୁଣୁପୁରରେ ପୋଷ୍ଟର ମରା ହେଇଛି, କେବଳ ଆପଣଙ୍କର ଫଟୋ ପ୍ଲସ୍ ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକଙ୍କର ଫଟୋଟା ମରା ହେଇଛି। ହେଲେ ଏଇଟା କଣ ସାର୍? ଏଇଟା କଣ ମାନେ ଆପଣଙ୍କ ଭିତରେ କଣ ଗୋଷ୍ଠୀ ଗଣ୍ଡଗୋଳ ନା ଆପଣଙ୍କୁ ଅଣଦେଖା କରୁଛନ୍ତି ନା ବିଜେଡି, ବର୍ତ୍ତମାନର ବିଜେଡି କଣ?
ମୁଁ କଣ, କିଏ ପୋଷ୍ଟର ମାରିଲେ ମୁଁ ତାର ଉତ୍ତର ମୁଁ ଦେଇପାରିବି କି?
ନାଇଁ, ବର୍ତ୍ତମାନ ଯୋଉଟା ଏବେ ବର୍ତ୍ତମାନ ଗୁଣୁପୁରରେ ଚର୍ଚ୍ଚା।
ମୁଁ ତ ଜାଣିନି କିଏ ପୋଷ୍ଟର ମାରିବା ନ ମାରିବା, ମୁଁ ତ ଜାଣିନି।
ନାଇଁ ସାର୍, ଗୁଣୁପୁରରେ ଗୋଟେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଜଗନ୍ନାଥ ସାରକା, ମକରନ୍ଦ ମୁଦୁଲି, ରଘୁନାଥ ଗମାଙ୍ଗ ସମସ୍ତଙ୍କର ପୋଷ୍ଟର ରେ ନାଁ ଅଛି, କିନ୍ତୁ ଆପଣଙ୍କର ପୋଷ୍ଟର ସେଠି ନାହିଁ।
ଯଦି କିଏ ମାରିଥିବେ।
ଏକ ଦ୍ୱିତୀୟରେ ଆପଣଙ୍କର ଯୋଉଟା କରୁଛନ୍ତି।
ନାଇଁ, ଯାହାର ପୋଷ୍ଟରରେ ଫଟୋ ଅଛି କି ନାଁ ଅଛି, ଯାହାର ଚେନା ବ୍ରାହ୍ମଣକୁ ପଇସା ଦରକାର କି?
ନାଇଁ, ସେଟା ତ ଆମେ ତ କହୁଛୁ ଆପଣ ହଉଛନ୍ତି ବିନ୍ଧାଣୀ, ଭୀଷ୍ମ ପିତାମହ ଭୀଷ୍ମ ହଉଛନ୍ତି ଆପଣ ବିଜୁ ଜନତା ଦଳର ରାୟଗଡ଼ାର।
ନାହିଁ, ମତେ ପୋଷ୍ଟର ଦରକାର ନାହିଁ, ଚିହ୍ନିବା ଦରକାର ନାହିଁ। ଯୋଉମାନଙ୍କୁ ଚିହ୍ନି ନାହାନ୍ତି ଲୋକ, ତାଙ୍କ ପାଇଁ ଦରକାର।
ହଁ, ନାଇଁ, ଆପଣଙ୍କୁ କିଛି ଅଣଦେଖା କରୁଛନ୍ତି କି? କିଛି ଅଭିଯୋଗ ଗୋଟେ ହଉଛି।
ନାଇଁ, ମୋର ଅଣଦେଖା କରିବାର କଣ ଅଛି? ମୁଁ ତ ରାୟଗଡ଼ାରେ ମୋ କଥା ମୁଁ ବୁଝୁଛି, ତାଙ୍କ କଥା ସେଠି ଯୋଉ ନିର୍ବାଚନ ମଣ୍ଡଳ କଥା ସେମାନେ ବୁଝୁଛନ୍ତି।
ସାର୍।
ସେତିକି ତ, ଆଉ କଣ ତାର ଅସୁବିଧା କଣ? ଏମଏଲଏ
ନା, ଆଉ ଗୋଟେ ଆଜି କାଲି ଆପଣଙ୍କର ଗତକାଲି ଗୁଣୁପୁରରେ ପ୍ରତିଷ୍ଠା ଦିବସ ହେଇଥିଲା, ଆପଣ ସେଠି ଉପସ୍ଥିତ ହେଲେ ନାହିଁ। ତା ଉପରେ ଗୋଟେ ଚର୍ଚ୍ଚା ଚାଲିଲା ଯେ ଆମେ ତାଙ୍କୁ ଅଲଗା କରିଦେଇଛୁ।
କଣ ହେବ? ନିର୍ବାଚନ ମଣ୍ଡଳୀ ସ୍ତରରେ ହଉଛି, ନିର୍ବାଚନ ମଣ୍ଡଳୀ ସ୍ତରରେ ଯାହା ଯୋଉମାନେ ଦାୟିତ୍ୱ ନେଇକରି କରୁଛନ୍ତି। ଆବଶ୍ୟକତା ଥିଲେ ଡାକିବେ।
ସାର୍।
ଗତ ନିର୍ବାଚନରେ ଆବଶ୍ୟକତା ଥିଲା, ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଡାକିଲେ, ମୁଁ ଗଲି।
ହଁ ସାର୍, ନାଇଁ ବର୍ତ୍ତମାନ ଆପଣ ନାଇଁ, ଆଉ ଗୋଟେ ଚର୍ଚ୍ଚା ହଉଛି ବର୍ତ୍ତମାନ ନାକିଟି ଭାସ୍କର ରାଓ ଏକ୍ସ ଏମପି ରାଜ୍ୟସଭା ବିଜୁ ଜନତା ଦଳରେ ନାହାନ୍ତି, ତାଙ୍କୁ ରାଜ୍ୟରେ ମଧ୍ୟ ଅଣଦେଖା କରାଯାଉଛି, ଏ ଗୋଟେ ଅଭିଯୋଗ ହଉଛି।
ଅଭିଯୋଗର ଉତ୍ତର ମୁଁ ଦେଇପାରିବିନି। ଯିଏ ଅଭିଯୋଗ କରୁଛନ୍ତି ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ, କେମିତି ନା ଅଛି କି ନାହିଁ ସେମାନେ ଜାଣିଛନ୍ତି ଯଦି ସେମାନେ କହିବେ, ସେମାନେ କି?
ହଉ ସାର୍, ହଉ।
ଜ୍ଞାନୀ ଲୋକ ଜାଣିଥିବେ, କହିଥିବେ ସେଟା। ମୁଁ ତ ଅଜ୍ଞାନୀ ଲୋକ, ମୁଁ ଜାଣିନି।
ନା, ଆପଣ ଅଜ୍ଞାନୀ ବୋଇଲେ ଆଉ କେମିତି ହବ ସାର୍? ଆପଣ you are the leader of Biju Janata Dal.
ମାନେ ଯୋଉ କଥାଟା ତୁମେ କହିଲ ସେ ବିଷୟ, ସେ ବାବଦରେ ମୋର ଟିକେ ଅଜ୍ଞାନ ବେଶୀ, ଜ୍ଞାନୀ ନାହିଁ ମୁଁ। ସେଥିପାଇଁ ଜ୍ଞାନୀ ଲୋକ କହିଥିବେ।
ସାର୍।
ମୋର କଣ ଉତ୍ତର ଦେବାର ଅଛି?
ହଉ ସାର୍, ରହିଲି ସାର୍, ନମସ୍କାର। ଓକେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.